ଜୟ ଜଗନ୍ନାଥ।
ନମସ୍କାର।
ଦେଖନ୍ତୁ, ଏତେ ବର୍ଷାରେ ଭାଇ ଆମର ଆସିଛନ୍ତି ନାଉଗାଁରୁ ଆମ ପାଇଁ କଲରା ମଞ୍ଜି। ଦେଖନ୍ତୁ, ଜହ୍ନି ମଞ୍ଜି। ମାନେ ଏତେ ଭଲ ପାଇବା ଚାଷୀ ଭାଇକି ତାହା କହିଲେ ନ ସରେ। ଯାହା ହଉ, ଏତେ ବର୍ଷାରେ ଆସିଛନ୍ତି ଭାଇ ଆମର ଚାଷବାସ ଦେଖନ୍ତି ଯେମିତି। ଦେଖନ୍ତୁ, ଯଦି ଆମର କଲରା ମଞ୍ଜି ଆଣିଛନ୍ତି, ଜହ୍ନି ବି ମଞ୍ଜି ଆଣିଛନ୍ତି।
ଭାଇ ଭଲ ମଞ୍ଜି ଆଣିଛନ୍ତି।
ତିନି ପ୍ରକାର ମଞ୍ଜି ଆଣିଛନ୍ତି। ଭାଇ ଆସିଲେ, ଯାହା ହଉ ଦେଖା ହେଲେ ବହୁତ ଖୁସି ଲାଗିଲା। ଭାଇ, କେମିତି କଣ ଲାଗିଲା ଆସିଲା ଯେ?
ଆଜ୍ଞା ଦେଖନ୍ତୁ, ମୁଁ ଆକ୍ଚୁଆଲି ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ଦେଖିଲି। ଆପଣ ଚାଷ ପ୍ରତି ବହୁତ ଇଣ୍ଟରେଷ୍ଟ ଥିବାରୁ ମୁଁ ଦେଖିଲି ଯେ ନାଇଁ, ମୁଁ ଅଲଗା ଜାଗାରେ ମାଗଣା ବିହନ ଦେଇକିରି କାହିଁକି ଚାଷୀଙ୍କ ଯେଉଁଠି କିଏ ବାରିରେ ଟିକେ ଲଗେଇଦେବେ, ଛାଡ଼ିଦେବେ। ମୁଁ କହିଲି ନାଇଁ ଭାଇ, ଯେହେତୁ ଗୋଟେ ସୋସିଆଲ ମିଡ଼ିଆରେ ଭାଇ ଅଛନ୍ତି, ଭିଡ଼ିଓ ବନାଉଛନ୍ତି, ଅନ୍ୟ ଚାଷୀମାନେ ବି ଦେଖିବେ, ଜାଣିବେ ନାଇଁ ଏ କମ୍ପାନୀର ବିହନ କେମିତି ଠିକ୍ ହେଉଛି ନା ନାଇଁ, ଫଳ ଠିକ୍ ଆସୁଛି ନା ନାଇଁ। ଠିକ୍ ଜାଗାରେ ଯଦି ବିହନଟା ପଡ଼ିବ, ନିହାତି ଜାଗାରେ ରେଜଲ୍ଟ ବି ଠିକ୍ ଭଲ ଆସିବ। ସେଇ ଆଶା ନେଇକିରି ମୁଁ ଆଜି ଏତେ ବାଟରୁ ବର୍ଷାରେ ବି ଓଦା ହେଇକିରି ଆସିଛି ଯେ କି ଭାଇଙ୍କ ପାଖରେ କେମିତି ଆଜି ବିହନ ନିହାତି ମୁଁ ପହଞ୍ଚେଇବି, ସେଇ ଉଦ୍ଦେଶ୍ୟରେ ମୁଁ ଆସିଛି। ଭାଇ ନିଶ୍ଚୟ କରି ମୋ କଥା ରଖିବେ, ଭଲ କରି ଏ ମଞ୍ଜିଟାକୁ ଚାଷ କରିବେ, ଚାଷ କରି ରେଜଲ୍ଟ ଦେଖେଇବେ। ମୁଁ ନିଶ୍ଚିତ ଆଉ ଥରେ ଆସିବି। ଏମିତି ଦୁଇ ଚାରି ଜଣ ନୁହଁ, ମିନିମମ୍ 20-30 ଜଣ ଚାଷୀଙ୍କୁ ଧରି ଟିଫିନ୍ ସହିତ ଭାଇଙ୍କ ଫିଲ୍ଡ ଉପରେ ମୁଁ ଗୋଟେ ଚାଷୀ ମିଟିଂ ଆରେଞ୍ଜ କରେଇକିରି 100% ଏଠି ଦେଖେଇକିରି ଯିବି। ଏତିକି କହିକି ନମସ୍କାର।
ଯାହା ହଉ, ଏଇ ତ ଭଲ ପାଇବା ଜୀବନରେ କିଛି ନାହିଁ ଆଜ୍ଞା। ଭାଇଙ୍କର ସାକୁରା କମ୍ପାନୀ ଜାଣିକି ବଢ଼ିଆ କମ୍ପାନୀ। ଏମିତି ଭଲ ପାଇବା ଆଉ କଣ। ଆସୁଛନ୍ତି, ଯାହା ହଉ ଆସିଛନ୍ତି ଚାଷୀ ଭାଇକି, ସେଇଟା ବଡ଼ କଥା। ଚାଷୀ ଭାଇକି ଦେଖା କରି ଆସୁଛନ୍ତି, ବିହନ ମଧ୍ୟ ଦେଇଛନ୍ତି, ମାଗଣାରେ ଦେଇଛନ୍ତି। ଯାହା ହଉ, ଏଇ ତ ଖୁସି ଆଉ କଣ। ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।